ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଭୀମଭୋଇ ଛକନେ ଜନକଲ୍ୟାଣ ସମିତି ଆଡୁ ଉପଖଣ୍ଡ କାରଖାନାର ଅନେକ ସମସ୍ୟାକେ ନେଇକରି ଗଣଧାରଣା ଦିଆଯାଇଛି। ଇ ଧାରଣା ଆଗରୁ ସ୍ଥାନୀୟ ଉପଜିଲ୍ଲାପାଳଙ୍କୁ 6 ଦଫା ଦାବି ପ୍ରଦାନ କରାଯାଇଥିଲା। ତେବେ ଆଜ ତକ୍ ତାର ସମାଧାନ ନାଇଁ ହେବାନୁ ଜନକଲ୍ୟାଣ ସମିତିର ଆବାହକ ଗୋବିନ୍ଦ ଅଗ୍ରୱାଲଙ୍କର ନେତୃତ୍ୱ ସମିତିର ସଦସ୍ୟମାନେ ଧାରଣାତି ବସିଥିବାର ଜଣାପଡ଼ିଛି। ସମ୍ବଲପୁର ଚାଉଁରପୁର ବ୍ରିଜ ତଲୁ ଗୋଟେ ବଡ଼ ଅଜଗର ସାପକେ ଉଦ୍ଧାର କରିଛେ ବନ ବିଭାଗ। ସ୍ଥାନୀୟ ଲୋକମାନେ ଅଜଗର ସାପକେ ଦେଖିକରି ସମ୍ବଲପୁର ଡିଏଫଓଙ୍କୁ ଖବର ଦେଇଥିଲେ। ଖବର ପାଇକରି ବନ ବିଭାଗର ଜଣେ କର୍ମଚାରୀ ପହଞ୍ଚିକରି ସାପକେ ଉଦ୍ଧାର କରିକରି ଡିଅର ପାର୍କ ରଖିଥିବାର ସମ୍ବଲପୁର ଡିଏଫଓ ସୂଚନା ଦେଇଛନ୍। ଧମା ଥାନାର ମହାନଦୀ ଧୁବାଘାଟ ପାଖେ ଜଣେ ଯୁବକକେ ଆକ୍ରମଣ ପରେ ମୃତ୍ୟୁ ଅଭିଯୋଗ ହେଇଛେ। ଟୁକନା ନାୟକ ନାଁର ଜଣେ ଯୁବକ କେନ୍ସି କାମଥି ମହାନଦୀ ଧୁବାଘାଟକେ ଯାଉଥିବାର ବେଲେ କିଛି ଯୁବକ ଧାରୁଆ ଅସ୍ତ୍ରତି ଆକ୍ରମଣ କରିଥିଲେ। ପରେ ଟୁକନାର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାକେ ନେଇକରି ଧମା ପୁଲିସ ଦୁଇ ଜଣକେ ଅଟକ ରଖିଥିବାର ପୁଲିସ ଆଡୁ ସୂଚନା ମିଳିছে। ଧମା ଥାନାର ଧମା ଗାଁଥି ନିଜର ପୁଅକେ ଛୁରୀଥି ଆକ୍ରମଣ କରିଥିବା ନେଇକରି ଗାଁର ଜଣେ ମହିଳା ବାସନ୍ତୀ ନାୟକ ଧମା ଥାନାଥି ଅଭିଯୋଗ କରିଛନ୍। ଧମା ଗାଁର ଘସିଆପଡ଼ାର ନନ୍ଦୀ ନାୟକ ଆଉ ଟୁନାଦୀପ ମହିଳାଙ୍କର ପୁଅକେ ଛୁରୀଥି ଆକ୍ରମଣ କରିଥିବା ଧମା ଥାନାଥି ଅଭିଯୋଗ ହେଇଥିବାର ଜଣାପଡ଼ିଛି। ଅଡ୍ଡାବାହାଲନୁ ବିଜେଡିର ଯୁବନେତା ସୁରତ ପଟେଲ କୁଚିଣ୍ଡାକେ ଆସୁଥିବାର ବେଲେ ପତ୍ରାପାଲି ଛକନେ ଗୋଟେ ବାଇକ୍କେ ଧକ୍କା ଦେଇକରି ପଡ଼ିଯାଇଥିଲେ, ଯେନ୍ ଲାଗି ସୁରତ ଗୁରୁତର ଆହତ ହେଇଥିଲେ। ତାଙ୍କୁ କୁଚିଣ୍ଡା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବୁର୍ଲା ମେଡିକାଲକେ ପଠାଯାଇଥିବାର ସୂଚନା ରହିଛି। ହୀରାକୁଦ ଦୁର୍ଗାପୂଜା ଭସାଣି ଆରମ୍ଭ ହେଇଥିବାର ବେଲେ ବ୍ୟାପକ ପୁଲିସ ଫୋର୍ସ ନିୟୋଜିତ ହେଇଛନ୍। 2 ବରଷ ପରେ କରୋନା କଟକଣା ହଟିକରି ବିସର୍ଜନ ହେଉଥିବାର ବେଲେ ଯେନ୍ତା କେନ୍ସି ଅଶାନ୍ତି ପରିସ୍ଥିତି ନାଇଁ ହେବା, ସେଥିର୍ଲାଗି ପ୍ରଶାସନ ଆଡୁ ବ୍ୟାପକ ପୁଲିସ ଫୋର୍ସ ନିୟୋଜିତ କରାଯାଇଛି। ସମ୍ବଲପୁର କ୍ଷେତ୍ରାଜପୁର ଥାନାର କୁସୁମପଡ଼ା ଅଞ୍ଚଳତି କାମ ଚାଲୁଥିବାର ଗୋଟେ ସାଇଡ୍ନେ ଜଣେ ଠିକାଦାର ନିଜର ବାଇକ୍କେ ରଖିକରି କିଛି କାମଥି ଯାଇଥିଲେ। ସେ ଜାଗାନୁ କେହି ତାଙ୍କର ବାଇକ୍ ଚୋରି କରି ନେଇଯାଇଥିବାର କ୍ଷେତ୍ରାଜପୁର ଥାନାତି ଠିକାଦାର ଅଭିଯୋଗ କରିଥିବାର ସୂଚନା ମିଳିଛି। ହିଣ୍ଡାଲକୋ ପ୍ଲାଣ୍ଟ ଅଞ୍ଚଳତି ଦୁଇ ଜଣ ବ୍ୟକ୍ତି ବାଉଣ୍ଡ୍ରି ଚଢ଼ିକରି ଆଲୁମିନିୟମ ପାଇପ୍ ଚୋରି କରି ଫେରାର ମାରୁଥିଲେ। ସୁରକ୍ଷାକର୍ମୀ ଚୋରି ଘଟଣା ଜାନିକରି ଚୋରମାନଙ୍କର ପିଛା କରିଥିଲେ ଆଉ କିଛି ଆଲୁମିନିୟମ ପାଇପ୍ ଉଦ୍ଧାର କରିଥିବାର ସଫଳ ହେଇଥିଲେ। ଇ ଘଟଣାକେ ନେଇକରି ଥାନାତି ଅଭିଯୋଗ ହେଇଥିବାର ଜଣାପଡ଼ିଛି। ସମ୍ବଲପୁର ସହରତି ମା ଦୁର୍ଗାଙ୍କର ବିସର୍ଜନ ଆରମ୍ଭ ହେଇଯାଇଥିବାର ବେଲେ ସମ୍ବଲପୁର ମହାନଗର ନିଗମ ଆଡୁ ତିଆରି ହେଇଥିବାର ସ୍ୱତନ୍ତ୍ର ମୂର୍ତ୍ତି ବିସର୍ଜନ ଜାଗାଥି ମୂର୍ତ୍ତି ବିସର୍ଜନ କରବାର ଲାଗି ଫେର ଥରେ ସମ୍ବଲପୁର ମହାନଗର ନିଗମ ଆଡୁ କୁହାଯାଇଛି। ମୂର୍ତ୍ତି ସିଧାସଳଖ ମହାନଦୀଥି ବିସର୍ଜନ ନାଇଁ କରିକି ମହାନଗର ନିଗମ ଆଡୁ ତିଆରି କରାଯାଇଥିବା ଜାଗାଥି କରବାର ଲାଗି କୁହାଯାଇଛି। ଏଛେନ୍ ହୀରାକୁଦ ଜଳଭଣ୍ଡାର ସବୁ ଗେଟ୍ ବନ୍ଦ ଥିବାର ବେଲେ ହୀରାକୁଦନେ ପାଣିର ସ୍ତର ଫେର ବଢ଼ିଛେ। ପାଣିର ସ୍ତର ବଢୁଥିବାନୁ କେନ୍ସି ସମୟାଥି ହୀରାକୁଦର ଗେଟ୍ ଖୋଲାଯିବାର ସମ୍ଭାବନା ଥିବାନୁ ହୀରାକୁଦର ତଲିଆ ଅଞ୍ଚଳର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ସତର୍କ କରିଛେ।